Please subscribe our channel, The Kalinga Samachar.
ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ କାରଖାନାର ତିନୋଟି ୟୁନିଟ୍ ଚାଲୁଥିଲା ବେଳେ କାରଖାନାରେ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଓଭରଲୋଡିଂ ଦେଉଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଆସୁଅଛି। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କୁ ଓଭରଲୋଡିଂ ବନ୍ଦ କରିବାକୁ ଲିଖିତ ଆକାରରେ ଅବଗତ କରାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଶେଷରେ ଟ୍ରକ୍ ମାଲିକ ସଂଘର ପୂର୍ବତନ ଅଧ୍ୟକ୍ଷ ତଥା ଓକିଲ ରାଜେଶ ଶର୍ମା 28 ତାରିଖରେ ହାଇକୋର୍ଟରେ ଏକ ଯାଚିକା ଦାୟର କରିଥିଲେ। ମାନ୍ୟବର ଯାଚିକା ରାଜେଶ ଶର୍ମାଙ୍କ ନିବେଦନର ଶୁଣାଣି କରି ଜିଲ୍ଲାପାଳ ତଥା ପରିବହନ ବିଭାଗ ଅଧ୍ୟକ୍ଷ ଭାବରେ 6 ସପ୍ତାହ ଭିତରେ ମାମଲାଟିକୁ ସମାଧାନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଆଜି ଏନେଇ ରାଜଗାଙ୍ଗପୁରର ଡାକ ବଙ୍ଗଳାରେ ଏକ ପ୍ରେସମିଟ୍ ଡକାଯାଇଥିଲା। ଏହି ପ୍ରେସମିଟ୍ରେ ରାଜେଶ ଶର୍ମା ସୂଚନା ଦେବା ସହ ଡାଲମିଆ ସିମେଣ୍ଟ ପରିବହନ ବିଭାଗ ତରଫରୁ ଜାରି ହୋଇଥିବା ସମସ୍ତ ନିୟମକୁ ନ ମାନି ଗାଡ଼ିଗୁଡ଼ିକୁ ଓଭରଲୋଡ ନେବା ପାଇଁ ବାଧ୍ୟ କରୁଛନ୍ତି। ଗାଡ଼ି ମାଲିକ ନିରୁପାୟ ହୋଇ ଓଭରଲୋଡ ନେବା ସହ ଅନେକ ଜାଗାରେ ଧରା ପଡ଼ୁଛନ୍ତି। ତାଙ୍କର ମୋଟା ଅଙ୍କର ଜୋରିମାନା ଲାଗୁଛି। ଏ ବାବଦରେ ଅନେକ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କିମ୍ବା ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଗାଡ଼ି ମାଲିକ ହିତ ପାଇଁ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କର ବେଆଇନ କାର୍ଯ୍ୟକୁ ବିରୋଧ କରି ଆସୁଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।